ସ୍ଵଛ ଭାରତ ଅଭିଯାନରେ ମଦୁଆଙ୍କ ଉନ୍ମୁକ୍ତ କାଣ୍ଡ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଚଟୁଆ ଗ୍ରାମ ପଞ୍ଚାୟତରେ। ସ୍ଵଛ ଭାରତ ଅଭିଯାନରେ ଆସିଥିବା ଡଷ୍ଟବିନ୍ କାମକୁ ଦୁଇ ଜଣ ମଦ୍ୟପଙ୍କ ଦ୍ୱାରା ବିରୋଧ ହେବାର ଦେଖିବାକୁ ମିଳିଛି। ଦିନ 2 ଘଟିକା ସମୟରେ ଚଟୁଆ ଗ୍ରାମ ପଞ୍ଚାୟତର ପଞ୍ଚରକଟା ଗ୍ରାମର ୱାର୍ଡ ନମ୍ବର 7ରେ ହେଉଥିବା ଡଷ୍ଟବିନ୍ କାମକୁ ସେହି ଗ୍ରାମର ଦୁଇ ଜଣ ମଦ୍ୟପ ବ୍ୟକ୍ତି ଗାଣ୍ଡୁଆ ସ୍ୱାଇଁ ଓ ନକୁଳା ନାୟକ ମଦ ପିଇ ସେଠି କାମ କରୁଥିବା ମିସ୍ତ୍ରୀ ଓ ଲେବରଙ୍କୁ ମାଡ଼ ମାରି ଅଧା ହୋଇଥିବା ଡଷ୍ଟବିନ୍କୁ ଭାଙ୍ଗି ଦେଇଥିଲେ ଓ କହିଥିଲେ ଯେ ଏଠି ଯିଏ କାମ କରିବ ଆମେ ତାକୁ ମର୍ଡର କରିବୁ ବୋଲି ଧମକ ଚମକ ମଧ୍ୟ ଦେଇଥିଲେ। ଉକ୍ତ ଘଟଣାକୁ ଆଧାର କରି କୁଜଙ୍ଗ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ ହୋଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି କୁଜଙ୍ଗ ପୋଲିସ ଉକ୍ତ ଆସାମୀମାନଙ୍କୁ ଥାନାକୁ ଡାକି ପଚରା ଉଚରା କରିଥିଲେ ଓ ସେମାନେ ନିଜ ଭୁଲକୁ ସ୍ୱୀକାର କରି ଜରିମାନା ମଧ୍ୟ ଦେଇଥିଲେ ଏବଂ ପୁନର୍ବାର ଏମିତି ଭୁଲ ଆଉ ଘଟିବ ନାହିଁ ବୋଲି ଥାନା ଅଧିକାରୀ ସେମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। Bureau report, Jagruti live media.